ମୋ ବଳିଆରେ ଡାକିବି ମୁଁ ଅବା କେତେ? ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ନ ଶୁଣୁଛ ଶ୍ରୁତି ଅଂଶୁମାନ ବଂଶ କି ରଚି କିରା ଖଣ୍ଡିତ ହୋଇଛି ଯାହା ମଣ୍ଡି।
ବନ୍ଦ କର।
ଯନ୍ତ୍ର ସହିତ।
ଥାଉ।
ହେଲେଣି ମଉସା। ହଉ ହଉ, ଆସନ୍ତୁ। ମୋର ମମ ଅର୍ଘ୍ୟ, ମମ ପୂଜ୍ୟ, ମୋର ଉପସ୍ଥିତ ଥିବା ଗୁଣଗ୍ରାହୀ ଭାବୁକ ବୃନ୍ଦ,
ବାহ।
ସୁରାଜମୁନି ହଂସ କଦମ୍ବେ,
କଦମ୍ବେ।
ଜ୍ଞାନର ମୈନାକଗିରି ସମ ମୋର ସମସ୍ତ ବାପା ଭାଇମାନେ,
ଓହୋ।
ବାପା।
ଆଜି ଆପଣମାନଙ୍କର ଏଇ ଶୁଭରାତ୍ରର ଆପଣମାନଙ୍କର ଓଡ଼ିଶାର ବିଦଗ୍ଧ କଳା ପାଲା
ପାଲା।
ହଁ।
ଆପଣଙ୍କର କଥାବସ୍ତୁକୁ ଯିବା। ଆପଣଙ୍କର ଦୁଇ ପଦ ପାଲା ଧନ।
ହୁଁ। ଓହୋ।
ହଉ, ରାତି ତ ଅନେକ ହେଲାଣି।
ହଁ, 11।
ବର୍ତ୍ତମାନ ମୋ ବାପାଙ୍କର କଥା ଥିଲା, କିନ୍ତୁ କଣ କରିବି, କ୍ଷମା କରିବେ ବାପା। ଏଇ 5 ଦିନ ହବ ମହାଭାରତ ବିଷୟଟି ମୋର ସୁଟିଂ ହୋଇଛି, କିନ୍ତୁ ଆପଣଙ୍କର ମନକୁ ପାଇଲା ଭଳି ସୁନ୍ଦର ବିଷୟବସ୍ତୁ ସବୁକିଛି ଗୀତା ଭାଗବତ ଦର୍ଶନ ତତ୍ତ୍ୱ ମାଳିକା ସବୁକିଛି ପୂରଣ ହୋଇ ରହିଥିବ।
ବାহ।
ଆପଣଙ୍କର ମନକୁ ପାଇଲା ଭଳି ଭକ୍ତିରସ ବିଷୟ ସଂସ୍କୃତ ନାଟକ ଆପଣଙ୍କର ପବିତ୍ର ସୂର୍ଯ୍ୟବଂଶର କଥା। ମା ମାନେ ଦୂରରେ ବସି ରହିଛ, ମା ମାନଙ୍କର ମୁହଁ ମୋ ମୁହଁ ସହିତ ଦେଖାଯାଉନି।
ଅନ୍ଧାରୁଆରେ
ନାଇଁ ନାଇଁ।
ହଉ, ଆପଣମାନେ ତ ଦୂରରେ ବସି ରହିଲେ ମାଲ ସୁନ୍ଦର କଥାବସ୍ତୁ। ମା ମାନେ କହିବେ, ଝିଅଟି ଯେତେବେଳେ ଶାଶୁ ଘରକୁ ଯାଏ
ଅନ୍ଧାରୁଆରେ ଭଲ ଦେଖାଯିବ। ହଁ। ହଁ।
ଏପରି ଗୋଟିଏ ଜିନିଷ ନେଇଯାଏ, ଆପଣ ମାନଙ୍କର ଜାଣିବା କଥା, ଭଲ ଭାବରେ ଜାଣିଛନ୍ତି।
ବାহ।
ଝିଅଟି ଯେତେବେଳେ ବର ବିବାହର ଶେଷରେ ପୂର୍ଣ୍ଣ ଅଞ୍ଜଳି ଧରି ଯେତେବେଳେ ସବାରି ବସିବା ପୂର୍ବରୁ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଉଜ ହୁଅନ୍ତୁ, ଜୁଡ଼ାଟି ଯେତେବେଳେ ବାନ୍ଧିଦେଲେ
ହଁ।
ଭଲ ଭାବରେ କେଶଗୁଚ୍ଛକୁ ମୁଣ୍ଡଟି କୁଣ୍ଡାଇ
ହେଲେ।
ଭଲ ଭାବରେ ଜୁଡ଼ାଟିକୁ ବାନ୍ଧିଦେଲେ, ମାଲ ଗଣ୍ଠିଟିଏ ପଡ଼ିଲା।
ଆଚ୍ଛା ଆଚ୍ଛା।
ପ୍ରଥମ ଗଣ୍ଠି, ଏ ଗଣ୍ଠିଟା ଝିଅର ପ୍ରତ୍ୟେକ ଝିଅ ମାନଙ୍କର, ପ୍ରତ୍ୟେକ ମା ମାନଙ୍କର, ପ୍ରତ୍ୟେକ ଭଉଣୀ ମାନଙ୍କର ଏଇ ବିଶ୍ୱର କଥା।
ଏ।
ସେ ଗଣ୍ଠିଟା କେଉଁ ଦିନ ଖୋଲା ହବ
ମୁଁ ଗଲା ଦିନ କହିଦେବି ଆଉ।
ମା ମାନେ କହିବେ। ଦୂରରେ ତ ବସି ରହିଛ, ସୁନ୍ଦର କଥା ବସ୍ତୁ ସମସ୍ତେ
ହଁ।
ଗଣ୍ଠି କୋଉଦିନ ଗଣ୍ଠି କୋଉଦିନ ଖୋଲା ହେଲା?
ଜାଣିବା କଥା। ହଁ।
ଆଉ ଯୋଉଦିନ ଦ୍ରୌପଦୀ ଖୋଲିଲା ସେଦିନ ଆମ ଗାଁରେ ଖୋଲିଲୁ ଆଉ କଣ?
ହଁ, ବାପା ମାନେ ଜାଣିଥିବେ।
ହଁ ହଁ।
ହଁ, ରାଧାନାଥ ପଦେ କହିନାହାନ୍ତି ନାଇଁ?
କଣ କହିଲେ? ହଁ।
ଏ କି ନ କଲେ ନାରୀ ଭାରତ ଯୁଦ୍ଧରେ, ଇଏ ରୁଧିରେ ବାନ୍ଧିଲେ ଜୁଡ଼ା, ରୁଧିରେ ବାନ୍ଧିଲେ ଜୁଡ଼ା। ନାରୀ ନାଗ ସର୍ପ ଯେତିକି ବିଶ୍ୱାସୀ, ନାରୀ ନାଗ ସର୍ପ
ଯେତିକି ବିଶ୍ୱାସୀ।
ସେତିକି ସେ ଘର ବୁଡ଼ା।
ଆପଲେ।
ନାରୀ ନାଗ ନିଆଁ ସର୍ପ ଆଙ୍କୁ ଯେତିକି ବିଶ୍ୱାସ ସେତିକି ଅବିଶ୍ୱାସ।
ହଁ। ଅବିଶ୍ୱାସ।
ମାନେ ନାରୀକି ଅବିଶ୍ୱାସ କରିବ, ନିଆଁକୁ ଅବିଶ୍ୱାସ କରିବ, ନାଗକୁ ଅବିଶ୍ୱାସ କରିବ।
ହଁ।
ନାରୀ ନାଗ ନିଆଁ ତିନିଟା ଭଲ ନୁହନ୍ତି।
ନାଇଁ ନାଇଁ।
ଇଏ ଖେଚଡ଼ ଲୋକ ଗୁଡ଼ା ସବୁ।
ରହମ ଦାସ ପୁଅ, ତେଣିକି ଯାଅନି।
ହଁ।
ଏ ଧନ ଧନ କଣ ଘରେ ଅଛି ବାପା?
ନା। ତମ ଘରେ ଯାଉନ ଶୋଇବ
ଆରେ ସାରା ହବ କଣ ଗିରିବ, ସବୁ କଥା ଗିରିବ।
ନା, ତମ ଘରେ ଶୋଇବ। ହଉ।
ତେଣୁ ଆଜ୍ଞା
ହଁ।
ଆପଣଙ୍କର ପବିତ୍ର ସୂର୍ଯ୍ୟବଂଶର କଥା, ପବିତ୍ର ସୂର୍ଯ୍ୟବଂଶକୁ ଦେଖି ମହାକବି କାଳିଦାସଙ୍କର ଦୃଷ୍ଟିଗୋଚର।
ହେ, କଣ କହିଲେ?
କାଳିଦାସ ଭାବୁଛନ୍ତି, ବାଗାର୍ଥମିବ ସମ୍ପୃତ ବାଗାର୍ଥ ପ୍ରତିପ୍ରତୟେ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର।
କଣ ଭାବିଲେ?
ମହାପଣ୍ଡିତ କାଳିଦାସ ବାପା ମାନେ ଏକ ଘଣ୍ଟା ମଧ୍ୟରେ, ଏକ ଘଣ୍ଟା ମଧ୍ୟରେ 7 ଜନ୍ମର ବିଦ୍ୟା ଅଧ୍ୟୟନ କରିଥିଲେ।
କାଳିଦାସ।
ବାବା।
ବ୍ରହ୍ମେତୁ ଭାରତୀ ଭାଷାଗ୍ରି ବାଗ୍ମଣୀ ସରସ୍ୱତୀ, ମା ସରସ୍ୱତୀକୁ ପୂଜା କରେ।
ବା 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 ବା।
ବାহ।
ମାଙ୍କର ଅପାର କରୁଣା। ମାଲ ଆଜି ମହାପଣ୍ଡିତ କାଳିଦାସ ବାପା ମାନେ ମୋର କାଳିଦାସଙ୍କର ଦୃଷ୍ଟି ପଡିଛି, ଲକ୍ଷ୍ୟ ପଡିଛି ପବିତ୍ର ସୂର୍ଯ୍ୟବଂଶ ଉପରକୁ। କଣ ସେ ଭାବିଲେ?
କଣ ଭାବିଲେ?
କୋ ସୂର୍ଯ୍ୟ ପ୍ରଭବଂଶ କୋ ଜଳପ ବିଷୟାରମତି ଇତି ଦୁସ୍ତରଙ୍ଗ ମହା ଲୁଡୁକ ନାସ୍ମି ସାଗର ଦୈବ ସ୍ୱତମ ନର ନାମା ମାନନୀୟ ମନୀଷୀଣಂ ଆସନ ହି କ୍ଷୀଣ ମାଦ୍ୟା ପ୍ରଣବ ଛନ୍ଦ ସାନେବ ତଦନ୍ୱୟପତି ସୁଧୀମତି ପ୍ରତିତ ସୁଧି ମନ୍ଥର ଦିଲ୍ଲୀପତି ରାଜନ୍ଦୁ ହରେନ୍ଦୁ କ୍ଷୀର ନିଧା ବିବାହ ତସ୍ୟା ଦକ୍ଷିଣାରୂଢ଼େଣ ନାମ ନାମ ଗନ୍ଧବଂଶଜା ପତ୍ନୀ ସୁଦକ୍ଷିଣା ପ୍ୟାସୀତ୍ ଭବର ଶୈବ ଦକ୍ଷିଣା। କାଳିଦାସ ଚାହିଁ ଦେଇଛନ୍ତି, କୋ ସୂର୍ଯ୍ୟ ପ୍ରଭବଂଶ କୋ ଜଳପ ବିଷୟ ଆରମ୍ଭ।
ମତି।
ପବିତ୍ର ସୂର୍ଯ୍ୟବଂଶ ଅଗାଧ ସମୁଦ୍ର ନିକଟରେ ବଙ୍ଗୋପସାଗର।
ବାବା ବାବା।
ବାପା ମାନେ ପବିତ୍ର ସୂର୍ଯ୍ୟବଂଶକୁ ଦେଖି କାଳିଦାସ ଭାବୁଛନ୍ତି, କ୍ଷୁଦ୍ର ମସ୍ତକରେ, ଛୋଟ ମସ୍ତକରେ ଅଗାଧ ସମୁଦ୍ରକୁ ବର୍ଣ୍ଣନା କରିବା ପାଇଁ ହେଲେ,
କଣ?
ହେଲେ।
ପାର ହେବା ପାଇଁ ହେଲେ, ବାପା ମାନେ କାଳିଦାସ ଆଜି ସୂର୍ଯ୍ୟବଂଶକୁ ଅଗାଧ ସମୁଦ୍ର ବଙ୍ଗୋପସାଗର ସହିତ ତୁଳନା କରୁଛନ୍ତି।
ବା ବା ବା।
ଆପଣମାନେ ନଦୀ, ଛୋଟ ନଦୀ ହଉ ବାପା, ଆପଣଙ୍କର ଗଙ୍ଗା ନଦୀ ହଉ କି ଆପଣଙ୍କର ଲୁଣା ନଦୀ ହଉ କି ଆପଣଙ୍କର ମହାନଦୀ ହଉ, ମାଲ ନଦୀର ଆରପାଟକୁ ଯିବା ପାଇଁ ହେଲେ ନାବର ସାହାଯ୍ୟ, ଉଡୁପର ସାହାଯ୍ୟ ନାଇଁ।
ବାহ।
ତେଣୁ ଅଗାଧ ସମୁଦ୍ରକୁ ପାର ହେବା ପାଇଁ ଅସମ୍ଭବ।
ବାহ।
କାଳିଦାସ କହିଲେ, ଇଏ ପବିତ୍ର ସୂର୍ଯ୍ୟବଂଶକୁ ବର୍ଣ୍ଣନା କରିବା ପାଇଁ ଏ ଅଧମ ଅକ୍ଷମ।
ବାহ।
ତେଣୁ ରାଜାଙ୍କର, ଆପଣଙ୍କର ପବିତ୍ର ସୂର୍ଯ୍ୟବଂଶର ରାଜା ହେଉଛନ୍ତି ଇକ୍ଷ୍ୱାକୁ।
ଇକ୍ଷ୍ୱାକୁ।
ରାଜା ଇକ୍ଷ୍ୱାକୁଙ୍କର ବଂଶଧରର ରାଜା ହେଲେ ଦିଲ୍ଲୀପ।
ବାବା।
ରାଜା ଦିଲ୍ଲୀପଙ୍କର ସାକେତ କଟକର ରାଜା ହେଉଛନ୍ତି ଦିଲ୍ଲୀପ।
ବାବା ବାହ।
ରାଜା ଦିଲ୍ଲୀପଙ୍କର ବର୍ତ୍ତମାନ ଶୈଶବ ଅବସ୍ଥା
ଆଚ୍ଛା ଆଚ୍ଛା।
ଅବସ୍ଥା।
ନାଇଁ,
ରାଜାଙ୍କର ଦିଲ୍ଲୀପଙ୍କର ଶୋଇ ଯାଇଛନ୍ତି ସେଇଠି।
ଏ ଶୈଶବ ଅବସ୍ଥା।
ଶୈଶବ ଅବସ୍ଥା।
ଶୋଇ ଶୋଇ ଅବସ୍ଥା।
ଧନ ଦାସ ପୁଅ, ମାନବର ଚାରିଟା ଅବସ୍ଥା: ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
କଣଟା? ବାର୍ଦ୍ଧକ୍ୟ।
ନାଇଁ, ଗୀତା କହିଲେ ଶୈଶବ ଭେଷ ବିଦ୍ୟାଂ ଯୌବନ ବିଷୟାଜିତାಂ ବାର୍ଦ୍ଧକ୍ୟେ ମୁନିମୂର୍ତ୍ତୀଣାଂ ଜଗଜନ୍ମାନ୍ତେ ତନୁର୍ତ୍ୟଜଃ।
ହଁ। କଣ?
ତେଣୁ ବର୍ତ୍ତମାନ ରାଜା ଦିଲ୍ଲୀପଙ୍କର ବାଲ୍ୟ ଯାଇଛି, ପୌଗଣ୍ଡ ଯାଇଛି,
ବାବା।
ବାহ।
ଧନ ଯୌବନ,
ଓହୋ।
ଏ ଯୌବନ।
ଯୌବନରେ ପହଞ୍ଚି
ଯୌବନ ବୟସରେ ପଦାର୍ପଣ କରିଛନ୍ତି ରାଜା ଦିଲ୍ଲୀପ।
ଦିଲ୍ଲୀପ।
ହଉ ଆସନ୍ତୁ ମୋର ସଜନ, ଆପଣଙ୍କର ସାକେତ ନଗରୀ ଅଯୋଧ୍ୟା କଟକ, ଅଯୋଧ୍ୟା କଟକକୁ ଟିକେ ସମସ୍ତେ ବୁଲିଯିବା ନାଇଁ ମାମା?
ବାহ। ହଁ। ହଁ। ଦେଖିଯିବା। ହଁ।
ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ସବୁ।
ଦେଖିବା।
ବାପା, ପାଲା ହେଉଛି ରାଗ, ରାଗିଣୀ, ଛାନ୍ଦ, ଚୌପଦୀ, ଦକ୍ଷିଣୀ, ଓଡ଼ିଶୀ, ଚମ୍ପୁ।
ହଁ।
ଚମ୍ପୁ।
ଯେଉଁ ପାଲାରେ ରାଗ ନାହିଁ, ରାଗିଣୀ ନାହିଁ, ଛାନ୍ଦ ନାହିଁ, ମାଳିକା ନାହିଁ, ତତ୍ତ୍ୱ ନାହିଁ, ଭାଗବତ ନାହିଁ, ସେ ପାଲା ଫାଙ୍କା ନାଇଁ।
ଫାଙ୍କା।
ହଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ରାଗ ହେଉଛି ଦକ୍ଷିଣୀ।
ହଁ।
ଆଚ୍ଛା ଆଚ୍ଛା।
ଦେଖିବା, ଧରିବୁ ଟାଣି, ନହେଲେ ପିଇବୁ ମିଶିରି ପାଣି।
ପିଉ ଭଲ ନା ମିଠା ଲାଗିବ କଣ?
ହୀରକ ମାଣିକ
ଯା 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 ଯା।
ଇଏ ସମଭାଗ ହୋଇ
ଏ ବାପା ପିଇଦେ।
ପ୍ରାସାଦ ନିର୍ମାଣ ହୋଇଛି। ସମଭାଗ ହୋଇ ପ୍ରାସାଦ ନିର୍ମାଣ ହୋଇଛି। ରାତ୍ର ଦିବସ ସାବନ୍ତ ରାୟ ହଁ।
ଆରେ ସିଏ ବାଦି ପାଲା ଥିଲା, ଆଜି ସିଙ୍ଗିରି ତ ତା ଚାର।
ଏମିତି କଲେ ହଁ ବାପା ମାନେ କଣ ଭାବୁଥିବେ?
କଣ ଅସୁବିଧା ହେଲା? କିଏ ଛାଡ଼ିଲା? ତମ ସଙ୍ଗୀତ ଭାଇ ଛାଡ଼ିଲେ।
ହଁ।
ଆଉ
ବାପା ମୋର ହସିଲେଣି।
ଆଉ ତୁମେ ଗୋଡ଼ ଦେଖି
ବାପା ହେଲା ଯେ ଟିକେ ରହିଯାଉନି?
ହଁ, ଟିକେ ଛୁଙ୍କ ରହିଯାଉଛି।
ଝୁଲା ରହିଗଲାନି ନା କଣ
ହଁ।
ଝୁଲା କିଏ ଦେବ?
ବାପା?
ସଙ୍ଗୀତ ଭାଇ ଦେବେ ନା ଆପଣ ଦେବେ ନା ବାୟକ ଦେବ?
ସାହୁ ଭାଇ ଟିକେ ଝୁଲାଇ ଦିଅ।
ହଁ ହଁ।
ଚିର ବିଦୁ ଚିର ବିଦୁ ମନ ନୀଳମଣି। ହଉ, ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମା ମାନେ ମୋର,
ଛାଡ଼ି ଆମ ନା କହୁଛୁ ନୁହଁ?
ଚାଲାକିଆ ଭାଇ।
ଆପଣଙ୍କର ସାକେତ କଟକ, ଅଯୋଧ୍ୟା କଟକ ଅତି କମନୀୟ, ଅତି ସୁନ୍ଦର।
ବାବା ବା ହଉ।
ଆପଣଙ୍କର ଇନ୍ଦୁରେଖା କାବ୍ୟ
ଆଚ୍ଛା।
ଗୋଟେ ପଦ କହିଲା ଆଜ୍ଞା।
କଣ କହିଲୁ?
ହଁ, ଧନ ରାଜ ହେଉଛି ମଧ୍ୟ ଯମକ।
ହଁ, ମଧ୍ୟ ଚମକ
ହଁ।
ଇନ୍ଦୁରେଖା କାବ୍ୟ ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ।
କାବ୍ୟ ପ୍ରଧାନ କଣ ଲେଖିଲେ?
ହଁ, ଇଏ ସୌଧମାନର
ଯା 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 ଯା।
ଚିକ୍ ଚିକ୍ ମଇଦା
ସେ ପୁରୀ ପୁରୀ ପରମା ସଭା ରାଜନୀ ସଦଳେ ସଦଳେ ଗାୟିକା ଭାରତୀ ବେହେରା, ବଡ଼ପାଳ, ମାର୍ଶାଘାଇ, କେନ୍ଦ୍ରାପଡ଼ା।
ହେଇ।
ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ଲୋକକଳା ପାଲା, ଲୋକ ସାହିତ୍ୟ ପାଲା, ଏ ସାହିତ୍ୟ ଏ ସଂସ୍କୃତ ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ବସିଲାଣି। ଏ ସାହିତ୍ୟ କେମିତି ବଞ୍ଚିବ? ଆମର ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏ ସାହିତ୍ୟ ସଂସ୍କୃତ ପାଲାର ପୁନରୁଦ୍ଧାର ହେଉ। ସଂସ୍କାର ଓଡ଼ିଆରେ କାମ କରୁଥିବା ମୋର ସମସ୍ତ ସଭ୍ୟବୃନ୍ଦକୁ ଅଶେଷ ଅଶେଷ ଧନ୍ୟବାଦ, ମୋର ସ୍ନେହ ଶ୍ରଦ୍ଧା। ଆଜିର ବିଷୟବସ୍ତୁ ଥିଲା ସଂସ୍କୃତ ନାଟକ ରଘୁବଂଶ ମହାକାବ୍ୟ। ମୋ ପାଲା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ମୋର ଯୋଗାଯୋଗ ଠିକଣା ହେଉଛି 9937178891।